Hello friends, welcome back to my channel. ଆଜି ଆମେ ରୁପଚାନ୍ଦି ଫିସ୍ ଫ୍ରାଏ କରିବା। ତ ସେଥିପାଇଁ କ'ଣ କ'ଣ ଦରକାର ଆଉ ତାକୁ ଆମେ କେମିତି କରିବା, ଚାଲ ଫୁଲ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। So let's start. ମାଛଟିକୁ ଫାଷ୍ଟ ଆମେ ଗୋଟେ ଗୋଟେ କଟ୍ ଲଗେଇଦେବା, ଯେମିତି ମାଛଟା ଭଲ ଭାବରେ ସିଝିପାରିବ ଆମର। ତାପରେ ଆମେ କଞ୍ଚା ଲଙ୍କା କାଟିଦେବା। ରସୁଣକୁ ବି ସେଇଭଳିଆ କିଛି ଆକାରରେ କାଟିଦେବା। ତାପରେ ଆମେ ମାଛର କଟ୍ରେ କଞ୍ଚା ଲଙ୍କା ଆଣ୍ଡ ରସୁଣକୁ ଦେଇଦେବା। ମାଛ ଉପରେ ମସଲା ଲଗାଇବା ପାଇଁ ତା ପାଇଁ ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଯିବା। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ। ତାପରେ ଆମେ ଟିକେ ଲୁଣ ନେଇଯିବା। ଅଦା ରସୁଣ ପେଷ୍ଟ 1 ଚାମଚ ନେଇଯିବା। ତାପରେ ଆମେ ନେଇଯିବା ନନଭେଜ୍ ମସଲା। ସେଥିରେ 2 ଚାମଚ ମଷ୍ଟର୍ଡ଼ ଅଏଲ୍ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ସେଇଟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେଇ ମାଛ ଉପରେ ଲଗେଇଦେବା। ମାଛରେ ମସଲା ଆମେ ବର୍ତ୍ତମାନ ଦେଇଦେଲେ। ଏବେ ଆମେ ଗ୍ୟାସ୍ ଲଗେଇବା। ଦେନ୍ ତାପରେ ଆମେ ପ୍ୟାନ୍ ବସେଇ ମଷ୍ଟର୍ଡ଼ ଅଏଲ୍ 2 ଟେବୁଲ୍ ସ୍ପୁନ୍ ପକାଇବା। ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ଏବେ ଆମେ ମାଛକୁ ପ୍ୟାନ୍ ଉପରେ ରଖିବା। ମାଛର ଗୋଟେ ପଟ ସାଇଡ଼୍ ଏବେ ଆମର ଫ୍ରାଏ ହେଇଗଲା। ତାପରେ ଆମେ ଏଟାକୁ ଓଲଟେଇ ଦେବା।
ମାଛ ସିଝିଛି କି ନାହିଁ, ଆମେ ତାକୁ ଏମିତି ପ୍ରେସ୍ କରି କରି ଦେଖିବା। ଯଦି ତା'ର କିଛି ସାଉଣ୍ଡ ବାହାରିଲେ, ତାହେଲେ ମାଛ ଭିତରେ ସିଝିନି।
ଲଙ୍କା ଲଙ୍କା।
ତ ମାଛଟା ଏବେ ଆମର ହେଇଗଲା। ହେଇସାରିଲା ପରେ ଏଇଟାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, ଏଇଟାକୁ ଆମେ ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି।